ଘରେ ଭାତ ବଳକା ରହିଯାଇଛି କି? ତେବେ ଆସନ୍ତୁ ଆଜି ଆମେ ତିଆରି କରିବା ବଳକା ଭାତରେ ଗୋଟେ ମଜାଦାର କ୍ରିସ୍ପି ସ୍ନାକ୍ସ। ପିଲାଠୁ ବଡ଼ ସମସ୍ତେ ଖୁସିରେ ମାଗି ମାଗିକି ଖାଇବେ ଆଉ କେହି ବି ଜାଣିବେନି କି ଏଇଟା ବଳକା ଭାତରୁ ତିଆରି ହେଇଛି ବୋଲି। ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ରେସିପିଟିକୁ ତିଆରି କରିବା ପାଇଁ ଏଠି ମୁଁ ଗୋଟିଏ ଗିନା ବଳକା ଭାତ ନେଇଛି। ଆପଣ ଉଷୁନା କିମ୍ବା ଅରୁଆ ଯେକୌଣସି ଭାତ ନେଇପାରିବେ, କିନ୍ତୁ ଏଠି ମୁଁ ଉଷୁନା ଭାତ ନେଇଛି। ଏଇ ଭାତଟିକୁ ଏଠି ଦେଖନ୍ତୁ, ମୁଁ ଗୋଟେ ଛୋଟ ବ୍ଲେଣ୍ଡିଂ ଜାର୍ରେ ଢାଳି ଦେଉଛି। ଏବେ ଆମେ ଏଇ ବ୍ଲେଣ୍ଡିଂ ଜାର୍ରେ ଅଳ୍ପ ଟିକେ ପାଣି ଦେଇକି ଏ ଭାତଟିକୁ ଏକଦମ ସ୍ମୁଥ୍ ପେଷ୍ଟ କରିକି ବାଟି ଆଣିବା। ଏଇଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଏ ଭାତଟିକୁ ମୁଁ ଏକଦମ ଫାଇନ୍ ପେଷ୍ଟ କରିକି ବାଟିକି ନେଇ ଆସିଛି। ଏଇ ବାଟିକି ରଖିଥିବା ଭାତଟିକୁ ଆମେ ଗୋଟେ ବାଉଲରେ ଟ୍ରାନ୍ସଫର୍ କରିନେବା। ଏଠି ଦେଖନ୍ତୁ, ଏହାକୁ ମୁଁ ଗୋଟେ ବାଉଲରେ ଢାଳିଦେଲି। ଏବେ ଏଥିରେ ଫାଳେ କାଟିକି ରଖିଥିବା ପିଆଜ ପକାଇବା। ଏବେ ଏଥିରେ ଗୋଟେ ବଢ଼ିଆ ବାସ୍ନା ପାଇଁ କିଛି କାଟିକି ରଖିଥିବା ଭୃସଙ୍ଗ ପତ୍ର ପକାଇବା। ତା ସହିତ ଛୋଟ ଛୋଟ ଖଣ୍ଡରେ କାଟିକି ରଖିଥିବା କିଛି ଧନିଆ ପତ୍ର ପକାଇବା ଆଉ ଦେଇଦେବା ରାଗ ପାଇଁ କିଛି କାଟିକି ରଖିଥିବା କଞ୍ଚା ଲଙ୍କା। ତା ସହିତ ଗ୍ରେଟ୍ କରିକି ରଖିଥିବା ଅଳ୍ପ କିଛି ଅଦା ପକାଇବା। ଏବେ ଏଥିରେ ଗୋଟିଏ ଛୋଟ ଚାମଚ ଜିରା ପକାଇ ନେବେ। ତା ସହିତ ଏଥିରେ 2 ମୁଠା ସୁଜି ପକାଇ ନେବେ। ଆପଣ ସୁଜି ବଦଳରେ ଚାଉଳ ଗୁଣ୍ଡ ମଧ୍ୟ ପକାଇ ପାରନ୍ତି। ଏଠି ମୁଁ 2 ମୁଠା ସୁଜି ପକାଇଛି। ଏବେ ଫାଇନାଲି ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ ଆଉ ଏହାକୁ ହାତ ସାହାଯ୍ୟରେ ଭଲ ଭାବରେ ମିକ୍ସ କରିନେବେ। ବଳକା ଭାତରୁ ବି ଏତେ ଟେଷ୍ଟି ସ୍ନାକ୍ସ ତିଆରି ହେଇପାରିବ, ଆପଣ ତିଆରି ନ କଲେ ବିଶ୍ୱାସ ବି କରିବେନି। ଏଇଟା ଖାଇବାକୁ ବହୁତ ହି କ୍ରିସ୍ପି ଆଉ ବହୁତ ହି ଟେଷ୍ଟି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନଟିକୁ ପ୍ରେସ୍ କରିନେବେ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇବେ। ଏଠି ଦେଖନ୍ତୁ, ଏ ବ୍ୟାଟରଟିକୁ ମୁଁ ଭଲ ଭାବରେ ଚକଟି ନେଇଛି। ତାପରେ ଏଥିରେ ଅଳ୍ପ ଟିକେ ପାଣି ହାତ ହେଇକି ଏହାକୁ ଭଲ ଭାବରେ ମିକ୍ସ କରିକି ସେଟ୍ ହେବା ପାଇଁ ଛାଡ଼ିଦେବା। ଯେହେତୁ ଏଥିରେ ଆମେ ସୁଜି ପକେଇଛେ, ତେଣୁ ଆମେ ଏହାକୁ କିଛି ସମୟ ପାଇଁ ଘୋଡ଼େଇକି ଛାଡ଼ିଦେବା, ଯାହାଫଳରେ ସୁଜି ଭଲ ଭାବରେ ପାଣିଟିକୁ ସୋକ୍ କରିନେବ ଆଉ ଫୁଲିଯିବ। ପ୍ରାୟ 5 ମିନିଟ୍ ପରେ ଆମେ ଫେରି ଆସିବା। ଏବେ ଚାଲନ୍ତୁ ବ୍ୟାଟରଟିକୁ ଆମେ ଚେକ୍ କରିବା। ଦେଖନ୍ତୁ, କିଛି ସମୟ ରେଷ୍ଟ କଲା ପରେ ସୁଜିଟି ଭଲ ଭାବରେ ଫୁଲି ଯାଇଛି। ଏବେ ଆମେ ଏହାକୁ ହାତରେ ଭଲ ଭାବରେ ଫେଣ୍ଟି ନେବା। ମନେ ରଖିବେ, ଏ ବ୍ୟାଟରଟିକୁ ଭଲ ଭାବରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫେଣ୍ଟି ନେବେ, ଯାହାଫଳରେ ସ୍ନାକ୍ସଟି ଏକଦମ କ୍ରିସ୍ପି କ୍ରିସ୍ପି ହେବ ଆଉ ଫୁଲା ଫୁଲା ହେଇକି ତିଆରି ହେବ। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏହାକୁ ମୁଁ ଭଲ ଭାବରେ ଫେଣ୍ଟି ନେଇଛି। ଏବେ ଆମେ ପାଣି ହାତ ହେଇକି ଏହାର ଛୋଟ ଛୋଟ ବରା ତିଆରି କରିବା। ଏଇଠି ଦେଖନ୍ତୁ, ପୁରାପୁରି ବରା ସାଇଜ୍ର ମୁଁ ଏହାକୁ ତିଆରି କରିଛି। ଏବେ ଚାଲନ୍ତୁ ଗ୍ୟାସ୍ ଉପରେ ତେଲ କଢ଼େଇ ବସାଇ ନେବା ଆଉ ତିଆରି କରିକି ରଖିଥିବା ଛୋଟ ଛୋଟ ବରାକୁ ତେଲରେ ପକାଇବା। ଏଇଠି ଦେଖନ୍ତୁ, ଏଇଭଳି ଭାବରେ ମୁଁ ଛୋଟ ଛୋଟ ବରା ତିଆରି କରିକି ତେଲରେ ପକାଇ ନେଉଛି। ଏଇଠି ଗୋଟେ ଟିପ୍ସ ମନେ ରଖିବେ, ବରା ଗୁଡ଼ିକ ତେଲରେ ପକାଇଲା ପରେ ସାଙ୍ଗେ ସାଙ୍ଗେ ଏହାକୁ ଓଲଟେଇବେନି। ଜଷ୍ଟ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଛାଡ଼ିଦେବେ। ତାପରେ ଗୋଟେ ଜାଲିଚଟୁ ସାହାଯ୍ୟରେ କେୟାରଫୁଲି ଏହାକୁ ଓଲଟେଇବେ। ଦର୍ଶକ ବନ୍ଧୁ, ଯଦି ଆପଣ କେବେ ଏଇ ଭାତରେ ଏଇଭଳିଆ ବରା ତିଆରି କରିକି ଖାଇଛନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଆଉ ଯଦି କେବେ ତିଆରି କରିନାହାନ୍ତି, ତାହେଲେ ଥରେ ତିଆରି କରନ୍ତୁ ଆଉ କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ଏଠି ଦେଖନ୍ତୁ, ବରା ଗୁଡ଼ିକ କ୍ରିସ୍ପି ଆଉ ଲାଲ ଲାଲ ହେବା ପରେ ଆମେ ଏହାକୁ ଗୋଟେ ପ୍ଲେଟ୍ ଉପରକୁ କାଢ଼ି ନେବା। ଆଉ ଏଠି ଆପଣ ଦେଖିକି ଜାଣିପାରୁଥିବେ ବରା ଗୁଡ଼ିକ କେତେ କ୍ରିସ୍ପି ହେଇକି ତିଆରି ହେଇଛି। ଏବେ ଚାଲନ୍ତୁ ବରା ଗୁଡ଼ିକ କେମିତି ତିଆରି ହେଇଛି ସେଇଟା ଦେଖିବା। ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ବରା ଭାଙ୍ଗିକି ଦେଖାଉଛି। ଏକଦମ କ୍ରିସ୍ପି ଆଉ ଭିତରୁ ପୁରାପୁରି ସଫ୍ଟ। ଯେତେବେଳେ ଆପଣଙ୍କୁ କୌଣସି ଇନଷ୍ଟାଣ୍ଟ ସ୍ନାକ୍ସ ତିଆରି କରିକି ଖାଇବାକୁ ଇଚ୍ଛା ହେବ, ତାହେଲେ ଏଇ ରେସିପିଟି ଆପଣଙ୍କ ପାଇଁ ବେଷ୍ଟ ରହିବ। ତେବେ ତିଆରି କରିକି ନିଜେ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ରହିଲି, ଧନ୍ୟବାଦ।